ହାତରେ ନିହଣ ଆଉ ମୁଗୁର କରୁଛନ୍ତି ସିଂହ ବିରାଳ ଖୋଦେଇ। ପରମ୍ପରାକୁ ବଜାୟ ରଖିବା ପାଇଁ କୁନି ରୂପକାର ସେବକମାନେ ରଥ ନିର୍ମାଣରେ ନିମଗ୍ନ। ବାପା ଅଜା ଅମଳର ଏହି ସେବାକୁ ବଞ୍ଚାଇ ରଖିବା ପାଇଁ ରୂପକାର ସେବାୟତଙ୍କ ଘରର ଛୋଟ ଛୋଟ ପିଲାଙ୍କୁ ରଥଖଳାକୁ ଆଣି କାଠରେ ଖୋଦେଇ କାମର ଶିକ୍ଷା ଦିଆଯାଏ। କାରିଗରୀରେ ସିନା ପରିପକ୍ୱ ହୋଇନାହାନ୍ତି, କିନ୍ତୁ ସେମାନଙ୍କ ନିଷ୍ଠା ଓ ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବ ଯୋଗୁଁ ଯେମିତି କଳା କୌଶଳ ଆପେ ଆପେ ତାଙ୍କ ଭିତରୁ ଉତୁରି ଆସେ। କୁନି ହାତରେ ମହାପ୍ରଭୁଙ୍କ ପାଇଁ ଯେଉଁ କାମ କରିଥାନ୍ତି, ସେସବୁକୁ ଶେଷ ସ୍ପର୍ଶ ଦେଉଛନ୍ତି ବାପା ଦାଦାମାନେ।
ଛୋଟ ପିଲାମାନଙ୍କର ଏଇଟା ଗୋଟେ ଚାଟଶାଳୀ କହିଲେ ଚଳେ, କାହିଁକିନା ଏଇଠି ସେ ଖଡ଼ି ଛୁଇଁ ବର୍ତ୍ତମାନ ଆମେ ବତେଇ ଦେଉ ଏମିତି ଗାର, ତା ଦେହରେ କାମ କର, ସେ ଆଗ୍ରହ ସହିତ ବି ସେଟା କରନ୍ତି। ଏଇଟା ହେଲା ପରମ୍ପରା ବୃତ୍ତି, କାହିଁକିନା ଏଇଠୁ ସେ କାମ ଶିଖେଇଥିଲେ ଏଇ 4-5 ବର୍ଷରୁ। ଆମେ ବି ସେମିତି ଛୋଟ ପିଲା ହେଇଥିଲୁ, 4-5 ବର୍ଷରୁ ଆସିକି ବର୍ତ୍ତମାନ ଆମେ କାମ କରି କାମ ଶିଖି ବର୍ତ୍ତମାନ ମହାପ୍ରଭୁଙ୍କ ସେବା କରି ଚାଲିଲୁଣି। ପିଲାମାନେ ବି ବାରି ପଡ଼ିଲେଣି।
ଯେଉଁ ରଥରେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ସମଗ୍ର ବିଶ୍ୱରୁ ଧାଇଁ ଆସନ୍ତି, ସେଇ ରଥରେ କିଛି କୁନି ରୂପକାରଙ୍କର ଗୁଣ୍ଡିଚି ମୂଷା ଭଳି ଯୋଗଦାନ ଥାଏ। ଯେତେବେଳେ ପିଲାଟିଏ ମୋବାଇଲ ନ ଦେଖିଲେ ଖାଇବ ନାହିଁ ବୋଲି ଅଛଟ ହେଉଛି, ସେଇ ବୟସରେ ସେମାନେ ନିହଣ ଓ ମୁଗୁରର ଠକ୍ ଠକ୍ ଶବ୍ଦରେ ମଜୁଛନ୍ତି, ହଜୁଛନ୍ତି ଓ ଭିଜୁଛନ୍ତି।
ଏଇଟା ଆମର ପିଢ଼ି ପରେ ପିଢ଼ି ସେବା, ଆଉ ଏଇଟା ଆମ ନିଜ ବଂଶର ସେବା। ମହାପ୍ରଭୁ ଯେହେତୁ ନିଜେ ନିଜର କାମ କରୁଛନ୍ତି, ଏଇଟା ଆମ ପାଇଁ ହେଉଛି ନିଜର ଚାଟଶାଳୀ ଟାଇପ୍ର। ଆମେ ଏଠି ଆସି ଆମ ବାପା, ଜେଜେବାପା, ଦାଦା, ବଡ଼ ବାପାଙ୍କ ସାଙ୍ଗରେ କଣଉଜରେ ସିଂହ ବିରାଳ, ପଟା ଓଜର ନର ବିରାଳ, ଗଜ ବିରାଳ, ନାଟଗୋଡ଼, ଚାର ପର୍ଚା, ସିଂହାସନ, ପରଦା, ଏମିତି ଧୀରେ ଧୀରେ ସବୁ କାମ ଶିଖିଥାଉ।
ଆମର ହେଉଛି 5 ବର୍ଷରୁ ଆସିକି କାମ ଶିଖିଲେ ଯାଇକି ବଡ଼ ହେଲା ପୁରା ଶିଖିଲା ପରେ ଭଲ ଭାବରେ କରିପାରିବ। ଯଦି ମୁଁ ବି 5 ବର୍ଷ ଆସିଥିଲି, ପ୍ରଥମ ବର୍ଷ ଦେଖିଲି, ତା ପର ବର୍ଷ ହେଉଛି ଟିକେ ଟିକେ ସାହସ କରିକି ନିହଣ ଆଉ ମୁଦୁକ ଧରିଲି, ସେଥିରେ ଟିକେ ଟିକେ କାମ କଲି, ଏବେ ଟିକେ ଟିକେ ଶିଖିଛି।
ଏଇଟା ହେଉଛି ମୋର ଚାଟଶାଳୀ ହେବ। ମୁଁ ଏବେ ଏଇଠିକି ଆସିକି 5 ବର୍ଷ ହେଲାଣି, ମୁଁ ଆସିକି ଏଇଠି କାମ କରୁଛି। ମୋ ଜେଜେବାପା, ବାପା ମାନେ ଶିଖଉଛନ୍ତି। ଏଇଠି ସିଂହ ବିରାଳ, ପଟାଭୁଜ, ନାଟଗଡ଼ ଏସବୁ କରୁ।
ଆଧୁନିକତା ଭିତରେ କିଭଳି ନିଜକୁ ସମର୍ପି ପରମ୍ପରା ବଞ୍ଚାଇ ରଖିବେ, ତାକୁ ନେଇ ଏମାନେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।